ଜୟ ହିନ୍ଦ ଫ୍ରେଣ୍ଡସ୍, HAL କୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। HAL Russia ସହିତ ନେକ୍ସଟ ଜେନେରେସନ ବିମାନ ତିଆରି କରିବା ପାଇଁ ନିଜର ତତ୍ପରତା ପ୍ରକାଶ କରିଛି। HAL ଏକ ରିପୋର୍ଟରେ କହିଛି, ଭାରତ ଏବଂ ରୁଷିଆର ଏୟାର ଡିଫେନ୍ସ ସୁରକ୍ଷା 1960ର ମିଗ୍-21ରୁ ଆରମ୍ଭ କରି ଆଜିର ସୁଖୋଇ-30 MKI ବିମାନ ପର୍ଯ୍ୟନ୍ତ ଶକ୍ତିଶାଳୀ ପିଲର ରହି ଆସିଛି। ବର୍ତ୍ତମାନ ଏହି ସହଯୋଗକୁ HAL fifth generation stealth ବିମାନ ପର୍ଯ୍ୟନ୍ତ ନେଇଯିବାକୁ ଚାହୁଁଛି। ଅର୍ଥାତ୍ କେଉଁଠି ନା କେଉଁଠି HAL ସୁଖୋଇ-57 ବିମାନକୁ ନେଇ ଭାରି ଉତ୍କଣ୍ଠାର ସହିତ ଚାହିଁ ବସିଛି, କାରଣ HAL 270ଟି ସୁଖୋଇ-30 MKI ବିମାନକୁ ନିର୍ମାଣ କରିସାରିଛି। ଏଥିରେ ଭାରତୀୟ ଏଭିଓନିକ୍ସ, ଫ୍ରେଞ୍ଚ କାନାଡ ଏବଂ ଇସ୍ରାଏଲି ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ସାମିଲ ରହିଛି। ବର୍ତ୍ତମାନ ନାସିକ ପ୍ଲାଣ୍ଟରେ 15ଟି ସୁଖୋଇ-30 MKI ବିମାନକୁ ତିଆରି କରାଯାଉଛି, ଯାହାକି ଆଗାମୀ ବର୍ଷରେ ଏୟାର ଫୋର୍ସରେ ସାମିଲ ହେବ। ଏହାଛଡ଼ା ସୁପର ସୁଖୋଇ ଅପଗ୍ରେଡ ମଧ୍ୟ ଜାରି ରହିଛି। ଏଥିରେ AESA radar, digital fire control ଏବଂ ଲଙ୍ଗ ରେଞ୍ଜ ମିସାଇଲ ସାମିଲ ରହିବ। ଏହି ଚୁକ୍ତି ଯଦି ବାସ୍ତବିକତାର ରୂପ ନିଏ, ତେବେ ନାସିକରେ ହିଁ ସୁଖୋଇ-57 ଷ୍ଟେଲ୍ଥ ବିମାନ ନିର୍ମାଣ କରାଯିବ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।